ହାଏ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଟଙ୍କା ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଯାହାକି ଖୁସି ଖବର, ଯଦି ଆପଣଙ୍କ ପାଇଁ ଆପଣଙ୍କୁ ଆଗରୁ ପିଏମ୍ କିଷାନ ଟଙ୍କା ମିଳୁନଥିଲା, ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଡବଲ ଖୁସି ଖବର। ପିଏମ୍ କିଷାନ ଯାହାକି ଆପଣଙ୍କୁ 38,000 ମିଳିବ, ଯାହାକି ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ କୌଣସି କିସ୍ତି ମିଳିନି। ଆପଣ ଯେତେବେଳେ ପିଏମ୍ କିଷାନ ବର୍ତ୍ତମାନ ପାଇଁ ଆପଣ ଯେତେବେଳେ ଆଡ଼୍ ହେଇଯିବ, ପିଏମ୍ କିଷାନ ତରଫରୁ ଆପଣଙ୍କୁ 38 ମିଳିପାରିବ। ସେଇଭଳି ଆଉ ଗୋଟେ ଖବର ହେଉଛି, ଯାହାକି ଯେଉଁମାନଙ୍କର ପିଏମ୍ କିଷାନ ଭୂମିହୀନ ଲିଷ୍ଟରେ ନାମ ଥିଲା, ବର୍ତ୍ତମାନ ପାଇଁ ସେ ଯେତେବେଳେ ଜମିରେ ରେଜିଷ୍ଟ୍ରେସନ କରିଥିଲେ, ଯାହାକି ବର୍ତ୍ତମାନ ଯେତେବେଳେ ତାଙ୍କର ବି ରେଜିଷ୍ଟ୍ରେସନ ହେଇଯିବ, ତାଙ୍କୁ ମଧ୍ୟ ପିଏମ୍ କିଷାନ ତରଫରୁ 38,000 ମିଳିପାରିବ। ତାଙ୍କୁ ଟୋଟାଲ ଉପରେ ଭୂମିହୀନମାନଙ୍କୁ ସେଇଭଳି ଆପଣଙ୍କୁ 38,000 ମିଳିପାରିବ। ତା ସହିତ ବାର୍ଷିକ ଆପଣ ଜାଣିଥିବେ ପିଏମ୍ କିଷାନ 6,000, ସିଏମ୍ କିଷାନ 4,000, ମୋଟ ଉପରେ ଆପଣଙ୍କୁ 10,000। ଆପଣ ଯଦି ଭୂମିହୀନ ଚାଷୀଟିଏ, ବର୍ତ୍ତମାନ ପାଇଁ ଆପଣଙ୍କ ଯେତେବେଳେ ଜମିରେ ପକାଇଥିବେ ସିଏମ୍ କିଷାନ, ସେଇଟାରୁ ଅଟୋମେଟିକ୍ ଆପଣଙ୍କର କୃଷକ ଆଇଡ଼ି ମାଧ୍ୟମରେ ଆପଣଙ୍କ ପିଏମ୍ କିଷାନ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ ଆପଣ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ଏଇଠି ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମର ଆଗରୁ ତ ସିଏମ୍ କିଷାନ ପଇସା ପାଉଥିଲୁ, ପିଏମ୍ କିଷାନ ପଇସା ମିଳୁନଥିଲା, ଏବେ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ପାଇଁ ଆପଣଙ୍କର ପିଏମ୍ କିଷାନ ଲିଷ୍ଟ ବା ଆପଣ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ନିଜ ମୋବାଇଲ ମାଧ୍ୟମରେ ଆପଣ ଲିଷ୍ଟ ଚେକ୍ କରିନିଅନ୍ତୁ। ଲିଷ୍ଟ ଚେକ୍ କରିବା ଦ୍ୱାରା ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଆପଣଙ୍କ ଜାଣିଥିବେ ପିଏମ୍ କିଷାନ ତିନୋଟି କ୍ରାଇଟେରିଆ ରହିଛି। ଗୋଟେ ହେଉଛି ଆପଣଙ୍କର eKYC, ତାପରେ ରହୁଛି ଗୋଟେ ଆଧାର ଲିଙ୍କ ବା ଆଧାର ସେଡ଼ିଂ, ତାପରେ ଆପଣଙ୍କର ରହୁଛି ତାପରେ ଲ୍ୟାଣ୍ଡ ସେଡ଼ିଂ। ଏଇ ତିନୋଟି ଆପଣ ଯଦି ଗ୍ରୀନ୍ ସିଗ୍ନାଲ ବା ଠିକ୍ କରିଦେବେ, ତାହେଲେ ପିଏମ୍ କିଷାନ ଟଙ୍କା ଆପଣଙ୍କୁ ଧୀରେ ଧୀରେ ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ମନ ଯଦି ଆଉ କୌଣସି ଅଭିଯୋଗ ଅଛି, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ଚ୍ୟାନେଲକୁ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣ କେମିତି ସାମିଲ ହେବେ, ତାହା ଆମର ଲକ୍ଷ୍ୟ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଆଉ କ'ଣ ରହିଛି ଅପଡ଼େଟ୍। ଯାହାକି ପିଏମ୍ କିଷାନ ଯଦି ଆପଣଙ୍କର ଲ୍ୟାଣ୍ଡ ସେଡ଼ିଂ ବା ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ତାହେଲେ ଆପଣ ତୁରନ୍ତ କରନ୍ତୁ ଏହି କାମ। ବର୍ତ୍ତମାନ ପାଇଁ ଆପଣ ସିଏମ୍ ବା ପିଏମ୍ କିଷାନ ବର୍ତ୍ତମାନ ପାଇଁ ଆପଣଙ୍କର ନିଜର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନହେଲେ ନିଜ ମୋବାଇଲ ମାଧ୍ୟମରେ ଚେକିଂ କରିପାରିବେ। ଚାଲନ୍ତୁ ଜାଣିନେବା ନିଜର ଷ୍ଟାଟସ୍। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ବର୍ତ୍ତମାନ ପାଇଁ ଆପ୍ରୁଭ୍ ହେଇସାରିଛି ବି, ଆହୁରି ବି ନଭେମ୍ବର ଲାଷ୍ଟ ସୁଦ୍ଧା ଆପ୍ରୁଭ୍ ହେଇଯିବ। ଚାଲନ୍ତୁ ସର୍ବପ୍ରଥମେ ଏଗୁଡ଼ା ଚେକ୍ କରିନେବା। ସର୍ବପ୍ରଥମେ ଆପଣ ଗୁଗଲରେ ଲେଖିଦେବେ ପିଏମ୍ କିଷାନ। ଦେଖନ୍ତୁ, ଗୁଗଲରେ ଲେଖିଦେବେ ପିଏମ୍ କିଷାନ ଲେଖିବେ। ଏଇଠି ଦେଖନ୍ତୁ, ଏଇଭଳିଆ ପେଜଟି ଲେଖିଦେବେ ପିଏମ୍ କିଷାନ। ଦେଖନ୍ତୁ, PMKISAN, PM କିଷାନ ଲେଖି ସାରିକି ଏଇ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, ସେ ପ୍ରଥମ ୱେବସାଇଟ୍କୁ ସେଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସୁଛି। ଏଇଟା ଅଫିସିଆଲ୍ ୱେବସାଇଟ୍ଟି ଅଛି। ସେ ଅଫିସିଆଲ୍ ୱେବସାଇଟ୍ଟି ଏଇଠି କ୍ଲିକ୍ କରିବା, କାରଣ ଆମର ପିଏମ୍ କିଷାନ ବା ଆପଣଙ୍କୁ ସିଏମ୍ କିଷାନ ବା କାଳିଆ ଯୋଜନା ଆପଣଙ୍କୁ ପଇସାଟି ମିଳୁଥିଲା ଜମିରେ ପକାଇକି, ବର୍ତ୍ତମାନ ପାଇଁ ଶୁଣି ଆପଣଙ୍କର ପିଏମ୍ କିଷାନ ପଇସାଟି ମିଳୁନଥିଲା, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ପିଏମ୍ କିଷାନ ଅକ୍ଟୋବରରୁ ନଭେମ୍ବର ମାସରେ ସମସ୍ତଙ୍କର ଆଡ଼୍ ହେଇଯାଇଛି। ବର୍ତ୍ତମାନ ପାଇଁ ନଭେମ୍ବର ବି ଆଗକୁ ଚାଲି ରହୁଛି ଆଡ଼୍, ବର୍ତ୍ତମାନ ସୁଦ୍ଧା ବି କିଛି ଚାଷୀଙ୍କର ଆଡ଼୍ ହେଇଯାଇଛି। ସର୍ବପ୍ରଥମେ ଆପଣଙ୍କର ବି ଆଡ଼୍ ହେଇଯାଇଥିବ, ସେଥିପାଇଁ ଆପଣ ଆଗେ ନିଜ ମୋବାଇଲ ମଧ୍ୟରେ ଲିଷ୍ଟରେ ନାମ ଚେକ୍ କରିନିଅନ୍ତୁ। ପିଏମ୍ କିଷାନ ଲେଖି ସାରିଲା ପରେ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଆସୁଛି, ସେଇଟାକୁ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସୁଛି। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସୁଛି। ଏଇଭଳିଆ ପେଜ୍ଟି ଆସୁଛି ଯଦି ଆମେ ଏଇଠି ନୋ your status ଏଇଭଳିଆ ଅଛି, ଆପଣଙ୍କୁ ଗୋଟେ ବାଇ ଗୋଟେ ସିରିଏଲ୍ ଦେଖାଇ ଦେଉଛି। ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଲିଷ୍ଟ ଚେକ୍ କରିନିଅନ୍ତୁ। ଏଇଠି ପିଏମ୍ କିଷାନ ଏଇଭଳିଆ ପେଜ୍ଟି ଆସିଯିବ। ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିସାରିଲା ପରେ ବେନିଫିସିଆରୀ ଲିଷ୍ଟ, ସେ ବେନିଫିସିଆରୀ ଲିଷ୍ଟ ଉପରେ ଆମର ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ଷ୍ଟେଟ୍ଟି ଦେଇଦେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ତାପରେ ଦେଇଦେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ବ୍ଲକଟି ଆପଣଙ୍କର ଦେଇଦେବେ। ତାପରେ ଭିଲେଜଟି ଆପଣଙ୍କର ଦେଇଦେବେ। ତାପରେ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିଦେବେ। ଆପଣଙ୍କର ପିଏମ୍ କିଷାନ ବର୍ତ୍ତମାନ ପାଇଁ ଯଦି ନୂଆ ଲିଷ୍ଟରେ ଆଡ଼୍ ହେଇଛି କି ନାହିଁ, ଆପଣ ନିଜ ମୋବାଇଲ ମାଧ୍ୟମରେ ଏଇଭଳିଆ ଆପଣ ଚେକ୍ କରିନେବେ। ଏଇ ଯେଉଁ ଗେଟ୍ ରିପୋର୍ଟ ଅଛି, ସେ ଗେଟ୍ ରିପୋର୍ଟ ଉପରେ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ଲିଷ୍ଟଟି ଆସିଯିବ। ଦେଖନ୍ତୁ, 1 ନମ୍ବର ଜଣଙ୍କର ନାଁ ଅଛି ଏଠି ଦେଖୁଛି ଅବନୀ ପ୍ରଧାନ। ଦେଖନ୍ତୁ, ଆପଣ ଯଦି ଏଇ ଜେଣ୍ଡରକୁ ସ୍ଥାନର ଯଦି ଖାଲି ଅଛି, ଜାଣିଥିବେ ଏଗୁଡ଼ାକ ନୂଆ ସବୁ ଆଡ଼୍ ହେଇଛି। ଦେଖନ୍ତୁ, ଏଇ ଯେଉଁ ଜେଣ୍ଡର ଜାଗାରେ ଏଇଗୁଡ଼ା ଯେଉଁ ଖାଲି ଚିହ୍ନ, ଏଗୁଡ଼ା ହେଉଛି ନୂଆ ଆଡ଼୍ ହେଇଛି। ଜେଣ୍ଡର ଏମ୍ ଫିମେଲ୍ ଲେଖିଥାନ୍ତା, ଖାଲି ଅଛି ମାନେ ଏମାନେ ସବୁ ନୂଆ। ଆପଣଙ୍କର ବର୍ତ୍ତମାନ ପାଇଁ ଏରୁ ଆରମ୍ଭ, ଆପଣଙ୍କର ପ୍ରଥମ ଅକ୍ଷର ଯେଉଁଟା ଥିବ, ଏଇଭଳିଆ ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଧରା କରାଯାଉ ଆପଣଙ୍କର ଏସ୍ରେ ଅଛି, ଆର୍ରେ ଅଛି, ପିରେ ଅଛି। ଦେଖନ୍ତୁ, ଏରୁ ଆରମ୍ଭ 50 ଜଣଙ୍କର ଅଛି, ଏରୁ ବି ପର୍ଯ୍ୟନ୍ତ 50 ଜଣଙ୍କ 1 ନମ୍ବରରେ ଅଛି। ଫେର 2 ନମ୍ବର ଦେଖିବେ, 2 ନମ୍ବର ଉପରେ କ୍ଲିକ୍ କରିବେ। 2 ନମ୍ବର ବି ସେଇଭଳିଆ ଆପଣ ଦେଖିବେ ଏଇଠି ବି ବି ଏଗୁଡ଼ା ଆସିଛି। ଆପଣ C D E F G H ଏଗୁଡ଼ା ତଳକୁ ତଳକୁ। ଫେର୍ ବି ୟା ଦେହରେ ଯଦି ଆପଣଙ୍କର ନାମ ନାହିଁ, ତାପରେ ଏପଟକୁ ଦେଖିବେ। ଏଗୁଡ଼ା ପ୍ରଥମ ଅକ୍ଷର ସବୁ ଲାଇନ୍ ବାଇ ଲାଇନ୍ ଏଇଭଳିଆ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଏଇଗୁଡ଼ା ହେଉଛି ନୂଆ ଆଡ଼୍ ହେଇଛି। ଆପଣ ନିଜ ମୋବାଇଲ ମାଧ୍ୟମରେ ଏଇଭଳିଆ ଲିଷ୍ଟ ପିଏମ୍ କିଷାନ ଦେଖିପାରିବେ। ତା ପୂର୍ବରୁ ଆପଣ ଯଦି ଜାଣିଥିବେ, ପିଏମ୍ କିଷାନ ତିନୋଟି କ୍ରାଇଟେରିଆ ରହିଛି, ପୂର୍ବରୁ ବୁଝେଇ ଦେଇଛୁ। ତା ସହିତ ପିଏମ୍ କିଷାନ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଯଦି ଆପଣଙ୍କର ଅପଡ଼େଟ୍ ବା ଆପଣଙ୍କର ଲିଷ୍ଟ ନାମ ଅଛି, ପ୍ରଥମ ଆପଣଙ୍କର ନୂଆ ଆଡ଼୍ ହେଇଛି, eKYC complete କରନ୍ତୁ। ତାପରେ ଡିବିଟି ଆଧାର ସହିତ ଆକାଉଣ୍ଟ ସହିତ ଡିବି ଲିଙ୍କଟି କରନ୍ତୁ, ଆଧାର ଲିଙ୍କ କରିନିଅନ୍ତୁ। ତାପରେ କୃଷକ ଓଡ଼ିଶା କରିନିଅନ୍ତୁ। ଆପଣଙ୍କର ଏଇ ତିନୋଟି ଅପଡ଼େଟ୍ ହେବା ଫଳରେ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ, ଯେଉଁଟା ପିଏମ୍ କିଷାନ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କ ବକେୟା ବା ଆପଣଙ୍କର ବାକି ଥିବ, ସେଇଟା ଆପଣଙ୍କର 38,000 ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 38,000 କେମିତି ମିଳିବ? କାରଣ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ ପିଏମ୍ କିଷାନ ତରଫରୁ କୌଣସି ଟଙ୍କା କ୍ରେଡ଼ିଟ୍ ହେଇନଥିଲା, ଯାହାକି 2024 ମସିହାରେ ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ ବା ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଛି ବି ଆଗକୁ ହେବ, ସେଗୁଡ଼ା ଆପଣଙ୍କର ପେମେଣ୍ଟ ଗୁଡ଼ା ଆପଣଙ୍କର ଆକାଉଣ୍ଟରେ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଗଲା, status of self registration farmer CSC ଗଲା। ତାପରେ ଆପଣ ଯଦି ନୂଆ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ସେଠି ଫର୍ମଟି ପକାଇ ପାରିବେ। ତା ସହିତ ଆପଣ ଯଦି ସିଏମ୍ କିଷାନ ଖାଲି ପଇସା ମିଳୁଛି, ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେବା ଫଳରେ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ପିଏମ୍ କିଷାନ ଜାଣିଥିବେ, ପିଏମ୍ କିଷାନ ବର୍ଷକୁ ଦୁଇଟି ତିନୋଟି କିସ୍ତିରେ ଆପଣଙ୍କୁ 6000 ଓ ସିଏମ୍ କିଷାନ ବର୍ଷକୁ ଦୁଇଟି କିସ୍ତିରେ 4000, ମୋଟ ଆପଣଙ୍କୁ 10,000 ମିଳିପାରିବ। ସେହିଭଳି ଆପଣଙ୍କୁ ଭୂମିହୀନ ଚାଷୀଟିଏ ବର୍ତ୍ତମାନ ଯଦି ଆପଣ ସିଏମ୍ କିଷାନ ଜମିରେ ପକାଇଛନ୍ତି, ବର୍ତ୍ତମାନ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ଯେତେବେଳେ ଆପଣଙ୍କର ଆକ୍ଟିଭ୍ ହେଇଯିବ, ସେତେବେଳେ ଆପଣଙ୍କର ପିଏମ୍ କିଷାନ ତରଫରୁ ଯାହାକି 38,000 ଭୂମିହୀନ ଚାଷୀଟିଏ ଯେତେବେଳେ ଜମିରେ ବା ଚାଷୀରେ ଯେତେବେଳେ ଆପଣ ଯେତେବେଳେ ଜମିରେ ପକାଇଥିବେ ଫର୍ମଟି, ସେତେବେଳେ ଆପଣଙ୍କୁ ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଏହା ହେଉଛି ଥିଲା ପିଏମ୍ କିଷାନ ସର୍ବଦା ଉପଲବ୍ଧି। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ବର୍ଷକୁ ତିନୋଟି ବା 4 ମାସରେ ଗୋଟେ କିସ୍ତି ମିଳିଥାଏ। ବର୍ତ୍ତମାନ ପାଇଁ ଅକ୍ଟୋବରରୁ ନଭେମ୍ବର ମାସ ପର୍ଯ୍ୟନ୍ତ ମିଳିଯାଇଛି। ଫେର ମିଳିବାକୁ ଯାଉଛି, ଯାହାକି ଜାନୁଆରୀ ମାସ 1 ତାରିଖ ବା ଆପଣଙ୍କୁ 2025ରେ। ତା ବି ହେଉଛି ଭୂମିହୀନ ଯଦି ଆପଣ ଯଦି ସିଏମ୍ କିଷାନ ଫର୍ମଟି ପକାଇଛନ୍ତି, ତାହେଲେ ଆପଣଙ୍କର ଅଟୋମେଟିକ୍ ସେଟା ଆପଣଙ୍କର ଭେରିଫାଏ ହେଇକି ସିଏମ୍ କିଷାନ ଭିଏଲ୍ଡବ୍ଲ୍ୟୁ ଭେରିଫିକେସନ୍ ହେଇକି ଯେତେବେଳେ ଆପଣଙ୍କର ପ୍ରୋସେସିଂଟି ଠିକ୍ ରହିଯିବ, ଆପଣଙ୍କର ପିଏମ୍ କିଷାନ ତରଫରୁ ଆଟାଚ୍ ହେଇଯିବ କୃଷକ ଓଡ଼ିଶା ମାଧ୍ୟମରେ। ଆପଣ ଯଦି କୃଷକ ଓଡ଼ିଶା ଯେଉଁଟା ଆପଣ କରିନାହାନ୍ତି, ଭୂମିହୀନ ଚାଷୀ ହୁଅନ୍ତୁ କିମ୍ବା କ୍ଷୁଦ୍ର ନାମମାତ୍ର ଚାଷୀ ହୁଅନ୍ତୁ, ଆପଣ ଭୂମିହୀନ ସଦାଶୀଘ୍ର ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ସିଏମ୍ ବା ପିଏମ୍ କିଷାନ ଟୋଟାଲ୍ ଉପରେ ଆପଣଙ୍କର ଲ୍ୟାଣ୍ଡ ସେଡ଼ିଂ ବା ଲ୍ୟାଣ୍ଡ ରେକର୍ଡ଼ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିପାରିବ। ଏହା ଥିଲା ଇନଫର୍ମେସନ୍। ତା ସହିତ ଆପଣଙ୍କୁ ଚାଲନ୍ତୁ, ଫାର୍ମର କର୍ଣ୍ଣର ଉପରେ ଏଇ ଯେଉଁ ଷ୍ଟାଟସ୍ ଗୁଡ଼ା ଶୋ କରୁଛି, ଆମେ ଜାଣିନେବା। ଯଦି ଆପଣଙ୍କର କେଉଁଠି ଅଛି, ପେଣ୍ଡିଂ ଅଛି ବା ଆପଣଙ୍କର ହୋଲ୍ଡ ଅଛି, ଆପଣ ଯଦି ଗ୍ରିଭାନ୍ସ ଦେବାକୁ ଚାହୁଁଛନ୍ତି, ଆପଣ ପିଏମ୍ କିଷାନ ଟୋଟାଲ୍ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଆସି ଡାଇରେକ୍ଟ ଆପଣଙ୍କର ଗ୍ରିଭାନ୍ସଟି ଦେଇପାରିବେ। ତା ସହିତ ଆପଣ ଜାଣିଥିବେ, ନେମ୍ ଅଫ୍ କରେକ୍ସନ୍ ବି କରିପାରିବେ। ତା ସହିତ ଆପଣ ଡାଉନଲୋଡ଼ ଫର୍ମ, କେସେସ୍ ଫର୍ମ ବି କରିପାରିବେ। ତା ସହିତ ଆପଣଙ୍କର ଅପଡ଼େଟ୍ ମୋବାଇଲ୍ ନମ୍ବର ବି କରିପାରିବେ। ଆପଣଙ୍କର ଯେକୌଣସି ଅଭିଯୋଗ ସେଠି ଆପଣ ପିଏମ୍ କିଷାନ ଅଫିସିଆଲ୍ ୱେବସାଇଟ୍ରେ କରିପାରିବେ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ବର୍ଷକୁ ତିନୋଟି କିସ୍ତିରେ ଆପଣଙ୍କୁ 6000, ସେଇଭଳି ଆପଣଙ୍କୁ ସିଏମ୍ କିଷାନ ତରଫରୁ ବାର୍ଷିକ 4000, ମୋଟ ଉପରେ ଆପଣଙ୍କୁ 10,000 ମିଳିବ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।